ରାଇଘର ଠାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ରାଇଘରଠାରେ ଆଜି ବିଦ୍ୟାଳୟ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତଥା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଏକ ରୋଡ୍ ଶୋରେ ମନ୍ତ୍ରୀ ଶ୍ରୀ ଗଣ୍ଡ ଯୋଗଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ସମୟରେ ରମେଶ ଚନ୍ଦ୍ର ସାହୁ, ସନ୍ତୋଷ ମହାପାତ୍ର, ଶିବନାଥ ବାନାର୍ଜୀ, ସ୍ଥାନୀୟ ବିଜେପିର କର୍ମୀମାନେ ଏବଂ ଶତାଧିକ ଲୋକେ ମନ୍ତ୍ରୀ ଶ୍ରୀ ଗଣ୍ଡକୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ବିଡିଓ ଲକ୍ଷ୍ମୀସାଗର ମାଝୀ, ତହସିଲଦାର ରିତୁ ସିଂ, ଏଇ ସିଦ୍ଧାର୍ଥ ଶଙ୍କର ରଣା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଏବିଡିଓ ବିଜୟ କୁମାର ସେଠୀ ପରିଚାଳନା କରିଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ସ୍ଥାନୀୟ ବ୍ଲକରେ ବିଭିନ୍ନ ଯୋଜନା ମାଧ୍ୟମରେ ଚାଲିଥିବା ଉନ୍ନୟନମୂଳକ କାମ ବିଷୟରେ ସୂଚନା ଦେଇଥିଲେ। ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଦଶରଥ ନାଗଙ୍କୁ ଡାକ୍ତର ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏଚ୍ସି 2ରେ ପରିଣତ କରିବାକୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ସାରର ଅଭାବ ଓ ତାର ସମାଧାନ, ଓବିସି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ସୁବିଧା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୋ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକରେ ମୋର ପ୍ରଥମ ଗସ୍ତ ଥିଲା। ମୁଁ ପ୍ରଥମ ଗସ୍ତରେ ଆସିଲା ପରେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏବଂ ଏଠିକାର ପ୍ରଶାସନ ଦ୍ୱାରା ଆଜି ମୋତେ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ଏ ଯେଉଁ ଦାୟିତ୍ୱ ବି ମୋତେ ଯାହା ମିଳିଛି, ଏ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ ଯୋଗୁଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ଏ ସେବା କରିବାର ଦାୟିତ୍ୱ ମୋତେ ମିଳିଛି। ତେଣୁ ସେମାନଙ୍କୁ ମୁଁ ପ୍ରଥମେ ମୋର ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଗାମୀ ଦିନରେ ଆମମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ତାକୁ ନିଶ୍ଚୟ ଆମେ ନିଷ୍ଠାର ସହିତ ଆମେ ତାକୁ ପାଳନ କରିବୁ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଆସିପାରିବ, ଗୁଣାତ୍ମକ ଶିକ୍ଷା ପିଲାମାନେ କେମିତି ପାଇପାରିବେ।
ରାୟଗଡ଼ରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।